ବିହାର ନିର୍ବାଚନ ରାଲିରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ବିବାଦୀୟ ବୟାନକୁ ନେଇ ତେଜିଛି ରାଜନୀତି। ବିହାରରେ ନିର୍ବାଚନ ପାଖେଇ ଆସୁଥିବାବେଳେ ପ୍ରଚାର ବି ଜୋର ଧରିଛି। ଏହି କ୍ରମରେ ଜିଲ୍ଲାର ମହାନାରରେ ଜେଡିୟୁ ପ୍ରାର୍ଥୀଙ୍କ ସମର୍ଥନରେ ଏକ ବ୍ୟାପକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ନିର୍ବାଚନ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ଯୋଗଦେଇ ଆରଜେଡିକୁ ଟାର୍ଗେଟ କରିଥିଲେ। ନିତ୍ୟାନନ୍ଦ କହିଥିଲେ, ବିହାରରେ ଏନ୍ଡିଏର ପରାଜୟ ବିହାର କାଶ୍ମୀରରେ ପରିଣତ ହେବ ଏବଂ ସମସ୍ତ ଆତଙ୍କବାଦୀ ବିହାରରେ ଆଶ୍ରୟ ନେବେ। ସେ କହିଛନ୍ତି ଯେ ଯଦି ଗ୍ରାଣ୍ଡ ଆଲାଏନ୍ସର ସରକାର ବିଚାରକୁ ଆସନ୍ତି, ତେବେ ଆତଙ୍କବାଦୀ ଯାହାକୁ ଆମେ କାଶ୍ମୀରରୁ ପୋଛି ଦେଉଛୁ, ସେ ବିହାର ମାଟିରେ ଆଶ୍ରୟ ନେବେ। କ୍ଷମତା ହାସଲ କରିବା ପାଇଁ ବିରୋଧୀ ଆତଙ୍କବାଦୀ ଏବଂ ପାକିସ୍ତାନ ସହିତ ମଧ୍ୟ ବୁଝାମଣା କରିପାରେ, ଯାହାକୁ ନେଇ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଆରଜେଡି। ଏହିପରି ଜଣେ ଲୋକଙ୍କୁ ମୋଦି ସରକାର କିପରି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ବିଜେପି କହିଛି, ଲାଲୁ ଯାଦବଙ୍କ ନିର୍ବାଚନ କଥା ସାରା ଦେଶ ଜାଣିଛି, ତେଣୁ ନିତ୍ୟାନନ୍ଦଙ୍କ ଏହି ଆରୋପ ଭୁଲ ନୁହେଁ।
राज्य मंत्री हैं, उनको पता है कि देश में आतंकी कहां कहां पनाह ले सकते हैं, उन्होंने कह दिया। अब इसको मुद्दा बनाने की जरूरत नहीं है, हम ऐसी नौबत ही नहीं आने देंगे। तो ऐसे ऐसे लोग के तार कहां से जुड़ते हैं, दरभंगा मॉड्यूल क्या था, ये किसको नहीं पता है। लेकिन फिर मैं कह रहा हूं, बिहार का चुनाव इन मुद्दों पे नहीं जा रहा है, बिहार का चुनाव जा रहा है विकास के मुद्दों पे। 15 साल जो हमने काम किया उसी मुद्दों पे रहेगा।